ସ୍ୱାଗତ। ପିଲାମାନେ, ଆମେ ପୂର୍ବରୁ ଦୁଇଟି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣନ ଉପାଧାର ସାହାଯ୍ୟରେ ଶିଖିଥିଲୁ। ଆଜି ଆମେ ଦୁଇଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣନ କରିବା ସେହି ଉପାଧାର ସାହାଯ୍ୟରେ। 512 ଗୁଣନ 497। 512 ଏବଂ 497 ଏ ଦୁଇଟି ସଂଖ୍ୟା 500ର ନିକଟବର୍ତ୍ତୀ ସଂଖ୍ୟା। ତେଣୁ ଆମେ ଏଠାରେ ଉପାଧାର ନେବା 500। 500 ସଂଖ୍ୟାଟି 100ର 5 ଗୁଣ, ଆଧାର ସଂଖ୍ୟା 100ର 5 ଗୁଣ ଆମେ ଲେଖିଦେଲୁ। ତାପରେ ବର୍ତ୍ତମାନ ଆମେ ଗୁଣନ କରିବା। 512 500 ଠାରୁ 12 ଅଧିକ, ସେଇଥିପାଇଁ ଆମେ ଲେଖିଲୁ ଯୁକ୍ତ 12। 497 500 ଠାରୁ 3 କମ୍, ତେଣୁ ଆମେ ଏଠାରେ କମ୍ ଥିବାରୁ ବିୟୋଗ ଚିହ୍ନ ଦେଲୁ ଏବଂ 03 ଲେଖିଲୁ। ତାପରେ ଆମେ ପ୍ରଥମ ସୋପାନରେ 12 ଆଉ ରେଖାଙ୍କ 03କୁ ଗୁଣନ କରିବା। 12 ତିରି ଆମର 36। ଆମେ ଜାଣିଛୁ ଧନାଙ୍କ ଗୁଣନ ଋଣାଙ୍କ ସମାନ ଋଣାଙ୍କ, ତେଣୁ ଆମର 36ର ମୁଣ୍ଡରେ ଋଣାଙ୍କ ଚିହ୍ନ ଦେବା। ତାପରେ ଆମେ ଦ୍ୱିତୀୟ ସୋପାନରେ 512 ବିୟୋଗ 03 ଗୁଣନ 5 ବା 497 ଯୁକ୍ତ 12 ଗୁଣନ 5 କରିବା। ଉଭୟର ଉତ୍ତର ସମାନ ଆସିବ। 512ରୁ ଆମେ 3 ବିୟୋଗ କଲେ 509 ପାଇବା, ଗୁଣନ 5 ଲେଖିଦେବା। ସେହିପରି ଆମର 497ରେ 12 ଯୋଗ କଲେ ମଧ୍ୟ ଆମେ 509 ପାଇବା, ଗୁଣନ 5। ବର୍ତ୍ତମାନ ଆମେ ପ୍ରଥମ ସୋପାନର ରେଖାଙ୍କ 3 ଆଉ ରେଖାଙ୍କ 6କୁ ଆଣି ଏଠାରେ ଲେଖିଦେବା ଦକ୍ଷିଣ ପାର୍ଶ୍ୱରେ, ଆଉ ବାମ ପାର୍ଶ୍ୱରେ 509 ଗୁଣନ 5। 509କୁ 5 ସହିତ ଗୁଣନ କଲେ ଆମେ ପାଇବା 5 ନୂଆ 45, 5 ନେଲା 4, 5 0 0 4 ମିଶିଲା 4, 5 ପଞ୍ଚା 25, 2 5 4 5, 2545। ତ ଆମେ ସେ ଗୁଣଫଳକୁ ଏଠାରେ ଲେଖିଦେବା। ବର୍ତ୍ତମାନ ଆମେ ଏହି ସଂଖ୍ୟାଟିକୁ ସାଧାରଣ ସଂଖ୍ୟାରେ ପରିଣତ କରିବା। ଋଣାଙ୍କ ସଂଖ୍ୟାଟିକୁ ସାଧାରଣ ସଂଖ୍ୟାରେ ପରିଣତ କରିବା ପାଇଁ ଆମେ ଜାଣୁ ରେଖାଙ୍କ 6 ଅଛି, 6ର ପରମ ମିତ୍ର ହେଲା 4, ଆଉ ତା ପୂର୍ବ ସଂଖ୍ୟାରୁ ଆମେ 1 ବିୟୋଗ କରିବା। ଏଠାରେ ଅଛି 3 ରେଖାଙ୍କ, ଆଉ ସେପଟୁ ଆମେ 1 ବିୟୋଗ କରିବା। 3 ରେଖାଙ୍କ ଆଉ 1 ରେଖାଙ୍କ ମିଶିକି ହବ 4 ରେଖାଙ୍କ। ଋଣାଙ୍କ 3 ଋଣାଙ୍କ ଥିଲା, 1 ଋଣାଙ୍କ ଆସିଲା, ଋଣାଙ୍କ ଋଣାଙ୍କ ମିଶିଗଲା, 4 ରେଖାଙ୍କ ହେଲା। 4 ପରମ ମିତ୍ର ହେଲା 6। ପୁଣି ଏଠାରେ ଯେହେତୁ ରେଖାଙ୍କ ଥିଲା ଆମର ତା ପୂର୍ବ ଅଙ୍କରୁ 1 ବିୟୋଗ ହବ। 5ରୁ 1 ବିୟୋଗ ହେଲା 4, ଆଉ ତା ପୂର୍ବରେ ଯାହା ଅଛି ତାହା ରହିବ। 4କୁ 4, 5କୁ 5, 2କୁ 2, କାରଣ ଆଉ ରେଖାଙ୍କ କୋଉଠି ନାହିଁ। ତେଣୁ ଆମର ଉତ୍ତରଟି ହେଲା 2 5 4 4 6 4। ସେହିପରି ଆମେ ପ୍ରଶ୍ନମାଳା 1 ଖ ର 5 ନମ୍ବରଟି କରିବା। 307 ସହିତ ଆମେ 303କୁ ଗୁଣନ କରିବା। ଏଠାରେ 307 ଏବଂ 303 ଏ ଦୁଇଟି ସଂଖ୍ୟା 300ର ନିକଟବର୍ତ୍ତୀ ସଂଖ୍ୟା ଅଟନ୍ତି। ତେଣୁ ଆମେ ଉପାଧାର ନେବା 300। 300 ହବ 100 3 ଗୁଣ, 100 ଗୁଣନ 3 ଆମେ ଲେଖିଦେଲୁ। ତାପରେ ଆମେ ଗୁଣନ କରିବା 307 ଗୁଣନ 303। 307 ସଂଖ୍ୟାଟି 300ରୁ 7 ଅଧିକ, ତେଣୁ ଆମେ ଲେଖିବା 07, କାରଣ ଆମର 1ରେ ଦୁଇଟି ଶୂନ ଅଛି, ତେଣୁ ଏଠାରେ ଆମେ ଯୁକ୍ତ 07 ଲେଖିବା। 303 300 ଠାରୁ 03 ଅଧିକ, ତେଣୁ ଆମେ ଯୁକ୍ତ 03 ଲେଖିବା। ତାପରେ ଆମେ ପ୍ରଥମ ସୋପାନରେ ଏ ଦୁଇଟି ସଂଖ୍ୟାକୁ ଗୁଣନ କରିବା। 07 ଗୁଣନ 03 ସମାନ 21। ଆମେ ଦକ୍ଷିଣ ପାର୍ଶ୍ୱରେ 21 ଲେଖିଦେବା। ତାପରେ ଆମେ 307 ଯୁକ୍ତ 03 ଗୁଣନ 3 ବା 303 ଯୁକ୍ତ 07 ଗୁଣନ 3 କରିବା। 307ରେ 3 ମିଶିଲା 10, 310 ଗୁଣନ 3। 303ରେ 7 ମିଶିଲେ ମଧ୍ୟ 310 ଗୁଣନ 3, ତାର ଗୁଣଫଳ ବାହାରିଲା 930। 310 ଗୁଣନ 3 ହେଲା 930, ଆଉ ଏଠି ବାହାରିଥିଲା 21। ତାହେଲେ ଆମର ଉତ୍ତରଟି ହେଲା 93021। ସେହିପରି ତୁମେ SWରେ ପ୍ରଶ୍ନମାଳା 1 ଖର 6, 7 ଓ 9 ନମ୍ବରକୁ କରିବ। ଧନ୍ୟବାଦ।